ଚାରିଦ୍ୱାର ଖୋଲିବା ପାଇଁ ଆଗ୍ରହ ପ୍ରକାଶ ନ କରିବେ ଏବଂ କାର୍ତ୍ତିକ ମାସ ଆସିବା ପୂର୍ବରୁ ଏଟାକୁ ଖୋଲିବା ପାଇଁ ଆମ ତରଫରୁ ଦାବି ହେଉଛି। କାର୍ତ୍ତିକ ମାସରେ ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାରୁ ଏବଂ ବାହାରୁ ବହୁତ ଲୋକ ଆସିବେ। ତେଣୁକରି ଚାରି ଦ୍ୱାର ଯାକ ଖୋଲିବାର ହେଉଛି ଆମର ଦାବି। ଏବଂ ଯେଉଁ ରତ୍ନଭଣ୍ଡାର ଦାବି ଏବଂ ଯେଉଁ ଜମିର ସ୍ଥାୟୀ ସମାଧାନ, ଏହିସବୁ ଜିନିଷ ଯାକକୁ ସରକାର ଅତି ଶୀଘ୍ର କରନ୍ତୁ ଏବଂ କାର୍ତ୍ତିକ ମାସ ପହଞ୍ଚିବା ପୂର୍ବରୁ ଏଟାକୁ ସମାଧାନ କରାଯାଉ। ତେଣୁକରି ଆସନ୍ତା ଅକ୍ଟୋବର 16 ତାରିଖ ଦିନ ସକାଳ 10ଟାରେ ଜିଲ୍ଲା କଂଗ୍ରେସ କମିଟି ଯେଉଁଟା ଅର୍ଗାନାଇଜ କରିଛନ୍ତି ଏବଂ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ନେତା ସେ ଜାଗାରେ ପହଞ୍ଚି ଆମର ବିରାଟ ଶୋଭାଯାତ୍ରାରେ ଯାଇକି ଆମେ ମେମୋରାଣ୍ଡମ୍ ଦେବା ପାଇଁ ସ୍ଥିର କରାଯାଇଛି। ଜଗନ୍ନାଥଙ୍କର ଯେଉଁ ମୁଖ୍ୟ ପ୍ରଶାସକ ଅଛନ୍ତି ସେ ଜାଗା ମନ୍ଦିରର, ତ ସେ ତାଙ୍କୁ ମେମୋରାଣ୍ଡମ୍।